ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଗ୍ୟାସ୍ ଏଜେନ୍ସି ପାଖରେ ଲମ୍ବା ଧାଡ଼ି ମଧ୍ୟ ଲାଗୁଛି, ଚଢ଼ାଚଢ଼ି ହେଉଛନ୍ତି ଲୋକମାନେ। ଯେତେବେଳେ ଇତସ୍ତତ ଭାବେ ଗ୍ୟାସ୍ ସିଲିଣ୍ଡର ସରିଯାଉଛି, ଲମ୍ବା ଲାଇନ୍ ଲାଗୁଛି, କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ନେଇକରି ଘରକୁ ଯିବେ। ଅନ୍ୟପଟରେ ଦେଖିବା, ଯେତେବେଳେ ହାଣ୍ଡି ଶାଳରେ ମାଡ଼ ହେଉଛି, ଯେତେବେଳେ କାଠ ଚୁଲା ଆଉ ଘଷି ମଧ୍ୟ ସାହା ଭରସା ଲାଗିଛି, ଆଗାମୀ ଦିନରେ ମଧ୍ୟ ଷ୍ଟୋଭ ମଧ୍ୟ ଆସିଲାଣି ଆଗକୁ। ଯେତେବେଳେ ଆପଣ ଦେଖିବେ ରନ୍ଧନ ଗ୍ୟାସ୍ ଉପରେ କିଛି ନା କିଛି ପ୍ରଭାବ ପଡ଼ିବାକୁ ଯାଉଛି, ତା ପୂର୍ବରୁ କାଠ ଚୁଲାରେ ରୋଷେଇ କରୁଛନ୍ତି। ଯେଉଁମାନେ ୟାକୁ ଅଭ୍ୟସ୍ତ ନଥିଲେ ସେମାନେ କିଭଳି ଅଭ୍ୟସ୍ତ ହେଉଛନ୍ତି ଆପଣ ଦେଖିପାରୁଥିବେ। କିଭଳି ଫୁଙ୍କନଳିରେ ଫୁଙ୍କା ଯାଉଛି ରୋଷେଇ କରିବା ପାଇଁ, ନିହାତି ନା କଷ୍ଟ ନା କଷ୍ଟ ପଡୁଛି। ଆପଣ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କହିବେ, ଯେତେବେଳେ ଏ କାଠ ଚୁଲାର ଆବଶ୍ୟକତା କାହିଁ ପଡ଼ିଲା? ଆପଣଙ୍କର ତ ଗ୍ୟାସ୍ ଥିବ, ଗ୍ୟାସ୍ ତ ଆପଣଙ୍କର ବନ୍ଦ ହେଇନି, ମହଜୁଦ ଅଛି, କାଠ ଚୁଲାର ଆବଶ୍ୟକ କାହିଁ ପଡ଼ିଲା? ଯୁଦ୍ଧ ଲାଗି?
ଯୁଦ୍ଧ ଲାଗିଛି, ତାପରେ ଗ୍ୟାସ୍ ଯେତିକି ଅଛି ସେ ମାନେ ଟିକେ ରହିଛି, ନିହାତି ଷ୍ଟକ୍ ଅଛି। ତାପରୁ ଚୁଲିରେ ରାନ୍ଧିବାକୁ ଆମେ ବାଧ୍ୟ ହେଇକି ରୋଷେଇ କରୁଛୁ ଆଉ ଚୁଲିରେ। ଆଉ ବଡ଼ ପରିବାର ହେଲେଣି, କେମିତି କ'ଣ ଖାଇବେ? ଗ୍ୟାସ୍ ନାହିଁ, ଗ୍ୟାସ୍ ସଞ୍ଚିତ କରୁଛୁ।
ତା ପୂର୍ବରୁ ଘଷି ମଧ୍ୟ ରଖିଲେଣି?
ଘଷି ରଖିଛୁ, ଜାଳ ବି ରଖିଛୁ।
ଆପଣ ଶୁଣୁଥିଲେ, ରୋଷେଇ କରିବା ପାଇଁ ଘଷି ରଖାହେଇଛି, ଜାଳ ରଖାଯାଇଛି, ତାକୁ ନେଇ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତିରେ ଅଛନ୍ତି। ରୋଷେଇଶାଳରେ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ ମାଉସୀ, ଆପଣ ବେଳେ ଯେତେବେଳେ ଚୁଲା ରୋଷେଇ ହେଉଥିଲା, ଆଉ ସେ ଚୁଲା ନାହିଁ ବର୍ତ୍ତମାନ। ଆପଣଙ୍କର ବର୍ତ୍ତମାନ ସେ ଚୁଲାକୁ ଫେରିଲେଣି ଲୋକ।
ହଁ, ଆଗେ ତ ଚୁଲା ରୋଷେଇ କରୁଥିଲୁ, ଏଇଖିଣା ତ ଆଉ ଚୁଲା ରୋଷେଇ ନାହିଁ। ବୁହାଶୁଣୀ ମାନେ ଆସିକି ରୋଷେଇ କରୁଛନ୍ତି ଗ୍ୟାସ୍ରେ। ଗ୍ୟାସ୍ ନାହିଁ, ଗ୍ୟାସ୍ ଆସୁନି, ଆଉ ନା କିରୋସିନ ତେଲ ନାହିଁ, ଷ୍ଟୋଭ୍ ଲଗେଇକି ହଇରାଣ ସେମିତି କରୁଛୁ ଆଉ କାଠ ଚୁଲାରେ। ଆଉ
କେତେ ପ୍ରାଣୀ କୁଟୁମ୍ବ ଆପଣ ଗୋଟେ ରୋଷେଇ କରି ଖାଉଛନ୍ତି?
ଆଉ 8-10 ଜଣ ଖାଉଛୁ ଆଉ।
ବର୍ତ୍ତମାନ ଗ୍ୟାସ୍ ମଧ୍ୟ ଖୋଜା ଦେଲେଣି।
ହଁ।
ଆପଣ ମଧ୍ୟ ପରିବା କାଟୁଛନ୍ତି। ଆପଣ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଛି, ଗ୍ୟାସ୍ ସଙ୍କଟ ଦେଖାଯାଇଛି, ଗ୍ୟାସ୍ ତ ଆଭେଲେବୁଲ୍ ଅଛି, ଆପଣ କିଭଳି ଭାବରେ କ'ଣ ସମସ୍ୟା ହେଉଛି?
ଗ୍ୟାସ୍ ନାହିଁ, ଆଉ ସେମିତି ପରିବା କାଟିକି ସମସ୍ତେ ମିଶିକି ଷ୍ଟୋଭରେ ଚୁଲିରେ ରୋଷେଇ ଏମିତି କରୁଛୁ, ଆଉ କ'ଣ କରିବୁ?
କାହିଁ, ଅସୁବିଧା କୋଉଠି ଅଛି? ଗ୍ୟାସ୍ ତ ମିଳୁଛି ସବୁବେଳେ କୁହାଯାଉଛି।
ନା, ଗ୍ୟାସ୍ ବା ଦଉନାହାନ୍ତି, ଦଉନାହାନ୍ତି, ଲାଇନ୍ ଲଗେଇବାକୁ ପଡ଼ୁଛି, ଗ୍ୟାସ୍ ଦଉନାହାନ୍ତି।
ଆଉ ଗ୍ୟାସ୍ ଯେତେବେଳେ ଆପଣ ଦେଖୁଥିଲେ, ମ୍ୟାଡ଼ାମ୍ ବର୍ତ୍ତମାନ ଷ୍ଟୋଭରେ ରୋଷେଇ କରିବାକୁ ବର୍ତ୍ତମାନ ଲାଗିଛନ୍ତି। ଆଉ ଯେତେବେଳେ ଷ୍ଟୋଭ ଅଲୋଡ଼ା ହେଇଯାଇଥିଲା, ଆଉ ବର୍ତ୍ତମାନ ଷ୍ଟୋଭ ବର୍ତ୍ତମାନ କାମରେ ଲାଗିଲାଣି।
ଷ୍ଟୋଭ ସଜାଡ଼ିକି ଆଣିଲୁ, ତଥାପି ଲାଗୁନି, ଆସୁନି, ସେମିତି ଆଡ଼ଜଷ୍ଟ କରିକି ରାନ୍ଧିବାକୁ ପଡ଼ୁଛି। ବହୁତ କୁଟୁମ୍ବ ଆମର, ଗ୍ୟାସ୍ ଯେତିକି ଅଛି, ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କ ପାଇଁ ଟିଫିନ୍ ଫିଫିନ୍ ଏମର୍ଜେନ୍ସି ପାଇଁ ରଖିଛୁ, ଆଉ ସେ ହଇରାଣ ହେଇକି ଜାଳୁଛୁ, ଆଉ କ'ଣ କରିବୁ ଆଉ।
କାହିଁକି ଏ ପରିସ୍ଥିତି? ଆପଣ ତ ଗ୍ୟାସ୍ ଆଭେଲେବୁଲ୍ ଅଛି, ଆପଣଙ୍କର ସବୁ ଜିନିଷ ମିଳୁଛି, କିନ୍ତୁ ଗ୍ୟାସ୍ କାହିଁ ଆସୁନି?
ଏ ଯୁଦ୍ଧ ଲାଗି, ଇରାକ ଇରାନ ଯେଉଁ ଯୁଦ୍ଧ ଲାଗୁଛି, ତା ପାଇଁ ଆମ ଉପରେ ବି ପ୍ରଭାବ ପଡ଼ୁଛି, ଆମ ଭାରତ ଉପରେ କିଛି ସେ ନ ଆଜ୍ଞା।
ପ୍ରଭାବ ପଡ଼ିଲାଣି?
ଆଉ ସମସ୍ୟା ଗ୍ୟାସ୍ ଆସୁନି, ଲାଇନ୍ ଲଗେଇବାକୁ ପଡ଼ୁଛି।
ବର୍ତ୍ତମାନ କ'ଣ ସମସ୍ୟା? ବର୍ତ୍ତମାନ
ଲାଇନ୍ ଲଗେଇବା ସେତିକି ଅପେକ୍ଷା କଲେ ଆମେ ରୋଷେଇବାସ ପିଲା ଛୁଆ ନେଇକି ଯେତେବେଳେ ସଂସାର କରି ରହିଛୁ, ପୁଣି ସେମାନଙ୍କୁ ପୁଣି ଖାଇବାକୁ ଦେବାକୁ ପଡ଼ିବ ନା, ସେଥିପାଇଁ ହଇରାଣ ହେଉଛୁ, ଆଉ କ'ଣ କରିବୁ? ଚୁଲି ଷ୍ଟୋଭ ଆ ମାଧ୍ୟମରେ ରୋଷେଇ କରୁଛୁ, ଆଉ ଜାଳ ସେମିତି କିଣିକି ଆଣୁଛୁ ଜାଳିବାକୁ ଆଉ।
ଆପଣଙ୍କର କ'ଣ ସମସ୍ୟା? ସେଇ ସମସ୍ୟା?
ସେଇ ସମସ୍ୟା, ଆମର ଗ୍ୟାସ୍ ନାହିଁ। ଆଉ ଗ୍ୟାସ୍ ପାଇଁ ଗଲାବେଳକୁ ଗ୍ୟାସ୍ ଲାଇନରେ ମାନେ ଦଉନାହାନ୍ତି। ଆଉ ଏଇ ଚୁଲି ଷ୍ଟୋଭ୍ ଏଇଆକୁ ଲଗେଇ ରୋଷେଇ କରୁଛୁ। ଆଉ ଆମର କିନ୍ତୁ ବହୁତ ପରିବାର, 20-22 ଜଣ ପରିବାର।
କେମିତି ଯେହେତୁ ଗ୍ୟାସ୍ ସଙ୍କଟ ତ ଦେଖାଯାଇନି?
ନାଇଁ, ଏବେ ନାଇଁ ବା, ଦଉନାହାନ୍ତି ବା ଗ୍ୟାସ୍, କହୁଛନ୍ତି ଲାଇନରେ ନାହିଁ, ଗ୍ୟାସ୍ ସରିଗଲାଣି, ଗ୍ୟାସ୍ ବନ୍ଦ କରିଦେଇଛନ୍ତି, ଗ୍ୟାସ୍ ଦଉନାହାନ୍ତି, କିରୋସିନ ବି ନାହିଁ, ଏମିତି ହଇରାଣ ହେଉଛୁ ଆଉ କ'ଣ।
ଆଚ୍ଛା, ଆପଣ ଶୁଣୁଥିଲେ, କିରୋସିନର ମଧ୍ୟ ଅଭାବ ମଧ୍ୟ ପରିଲକ୍ଷିତ ହେଇଛି। କିରୋସିନ ନାହିଁ, ସରକାରଙ୍କୁ ସେମାନେ ଦାବି କରିଛନ୍ତି କିଭଳି ଭାବରେ କିରୋସିନ ଦରକାର ଷ୍ଟୋଭରେ ମଧ୍ୟ ଯେତେବେଳେ କାରବାର ହେବା ପାଇଁ। ମାଉସୀ, ଆପଣ ମଧ୍ୟ କହିବେ, ଯେତେବେଳେ ଏ ଘଟଣା ଆପଣଙ୍କ ସବୁ ଜିନିଷ ଗ୍ୟାସ୍ ଆଭେଲେବୁଲ୍ ରହୁଛି, ଆପଣଙ୍କର ଚୁଲିରେ ରୋଷେଇ ମଧ୍ୟ ଆରମ୍ଭ ହେଲାଣି, ଆପଣ ଚୁଲିରେ ରୋଷେଇ କରିବା କଷ୍ଟ ହେଉନି?
ଆମ ଘରେ ବୁଢ଼ା ବୁଢ଼ୀ ଅଛନ୍ତି ରୋଗଣା, ତାଙ୍କ ପାଇଁ ଟିକେ ଚା ଫା କରିବାକୁ ହଇରାଣ। ଗ୍ୟାସ୍ଟା ଏମର୍ଜେନ୍ସି ନିହାତି ଦରକାର, ଆଉ ଭାରି ହଇରାଣ ହେଉଛୁ। ପିଲା ସକାଳୁ ଟିଫିନ୍ ନେବାକୁ ବି ଚୁଲି ଲଗେଇଲେ ଜାଳ ସଂଗ୍ରହ କରି ଚୁଲି ଲଗେଇବାକୁ ଲେଟ୍, ପିଲାଙ୍କର ସ୍କୁଲ ଯିବାକୁ ଟାଇମ୍, ଏସବୁ ବହୁତ ଅସୁବିଧା ହେଉଛି ଆଉ।
ଅସୁବିଧା ହେଉଛି?
ଆଜ୍ଞା।
ଯେତେବେଳେ ଆପଣ ଦେଖୁଥିଲେ ସବୁବେଳେ ଅସୁବିଧା ହେଉଛି, ଆପଣ ଗ୍ୟାସ୍କୁ ନେଇକରି ଯେତେ ସମସ୍ୟା ମଧ୍ୟ ଉପୁଡ଼ିଲାଣି, କିନ୍ତୁ ଯେତେବେଳେ ଗ୍ୟାସ୍ ଏଜେନ୍ସି କୁହନ୍ତୁ କିମ୍ବା ଯେଉଁଠି ଷ୍ଟକ୍ ୟାର୍ଡ଼ରେ ବର୍ତ୍ତମାନ ଗ୍ୟାସ୍ ମହଜୁଦ ଅଛି, କିନ୍ତୁ ସେମାନେ କହିବା କଥା ଯେତେବେଳେ ଆପଣ କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ପ୍ୟାନିକ୍ ଆପଣ ଯେଉଁ ସମୟରେ ଆସିବେ ଗ୍ୟାସ୍ ଆଭେଲେବୁଲ୍ ଅଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କାଠ ଚୁଲାର ଆବଶ୍ୟକତା ପଡ଼ିଲାଣି।